ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତରେ ଛୋଟ ଛୋଟ ପିଲାମାନଙ୍କର ଖେଳ ପ୍ରତି ଆଗ୍ରହ ଦେଖି ମହିଳା ସରପଞ୍ଚଙ୍କ 5 ମାସର ଦରମା ଦାନକୁ ନେଇ ଚର୍ଚ୍ଚା। ସୂଚନା ଅନୁସାରେ, ବରୁଣଗଡ଼ିଆ ପଞ୍ଚାୟତରେ ଖେଳ ପଡ଼ିଆଟିଏ ନଥିବାରୁ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଅନ୍ୟ ପଞ୍ଚାୟତକୁ ଖେଳିବାକୁ ଯାଆନ୍ତି। ତେବେ କରୋନା କଟକଣା ମଧ୍ୟରେ ପିଲାମାନେ କୁଆଡ଼େ ଯାଇନପାରି ଘରେ ନିଜକୁ ଅସହାୟ ମନେ କରୁଥିଲେ। ପିଲାମାନଙ୍କର ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ସରପଞ୍ଚ ଲିପିକା ରାଉଳ ପଞ୍ଚାୟତ ଅଫିସ ସମ୍ମୁଖରେ ଥିବା ଗଛର କିସମର ଖାଲୁଆ ଜାଗାକୁ ଖେଳ ପଡ଼ିଆରେ ପରିଣତ କରିବାକୁ ଚେଷ୍ଟା ଜାରି ରଖିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ବିଧାୟକ ପାଣ୍ଠି ସହିତ ପଞ୍ଚାୟତର ବିଭିନ୍ନ ପାଣ୍ଠିରୁ ଅର୍ଥ ସଂଗ୍ରହ କରି ଖାଲୁଆ ଜାଗାକୁ ସମତଳ କରି ଛୋଟ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ଖାଲି ଏତିକି ନୁହେଁ, ପିଲାମାନଙ୍କ ପାଇଁ ନିଜର 5 ମାସର ଦରମାରେ ଖେଳ ସାମଗ୍ରୀ, ଡ୍ରେସ୍ କିଣି ପିଲାମାନଙ୍କୁ ପ୍ରଦାନ କରି ଚର୍ଚ୍ଚାରେ ରହିଛନ୍ତି। ବାବା ଆଖଣ୍ଡଳମଣି କ୍ରିକେଟ ଟିମ୍ର ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଲିପିକା ରାଉଳ, ସମ୍ମାନିତ ଅତିଥି ଭାବେ 5 ଜଣ ୱାର୍ଡ ମେମ୍ବର, କ୍ରିକେଟ ଟିମ୍ର ମୁଖ୍ୟ ଆର୍ଯ୍ୟଜ୍ୟୋତି ସାମଲ ଏବଂ ସଦସ୍ୟ ବୃନ୍ଦ ଯୋଗଦେଇ ପିଲାମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ଚାଲିଥିବା ବେଳେ ପିଲାମାନଙ୍କର ସମସ୍ୟାକୁ ନେଇ ସରପଞ୍ଚ ଭାବବିହ୍ୱଳ ହୋଇଉଠିଥିଲେ। ପ୍ରକାଶ ଥାଉକି, ସରପଞ୍ଚ କରୋନାର ପ୍ରଥମ ପର୍ଯ୍ୟାୟରେ 8 ମାସ ତଳେ ପଞ୍ଚାୟତର ଯୁବକମାନଙ୍କ ପାଇଁ ତାଙ୍କର ଦରମା ଟଙ୍କାରୁ ଜିମ୍ ଉପକରଣ କିଣି ନିଜର ମହାନତାର ପରିଚୟ ଦେଇଥିଲେ। ତେବେ ତାଙ୍କର ଏଭଳି ମନୋବୃତ୍ତି ପାଇଁ କେବଳ ପଞ୍ଚାୟତରେ ନୁହେଁ, ବସ୍ତା ବ୍ଲକରେ ଚର୍ଚ୍ଚାରେ ରହିଛନ୍ତି।
ହଁ, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର। ବାବା ଆଖଣ୍ଡଳମଣି କ୍ରିକେଟ କ୍ଲବର ମୁଁ ପରିଚାଳନା ସଦସ୍ୟ ତରୁଣ କୁମାର ବେହେରା। ସଦସ୍ୟମାନଙ୍କ ତରଫରୁ ମୁଁ କିଛି କହୁଛି। ଆଜି ଆମେ ଯେଉଁଠାରେ ଛିଡ଼ା ହେଇଛି, ଏଇଟା ବହୁତ ଦୁର୍ଭାଗ୍ୟର ବିଷୟ ଯେ ଏଠି କହିଲା ମାତ୍ର ଆଖିରେ ଲୁହ ଆସିଯିବ। ବିଗତ ମୋର ଜନ୍ମଠୁ, ମୋର ଆଜି 28 ବର୍ଷ ହେଲାନି, 28 ବର୍ଷ ହେଲା ଆମେ ପ୍ଲେ ଗ୍ରାଉଣ୍ଡରେ ଠିଆ ହେଇପାରୁନଥିଲୁ। କାରଣ ପାଣି କେତେବେଳେ ପାଣି ତ କେତେବେଳେ କୌଣସି ପ୍ରକାର କିଛି ନା କିଛି। ଆମର ଏଇ କ୍ରିକେଟ କ୍ଲବ ବହୁତ ଜାଗାରେ ଯାଇ ବହୁତ ପ୍ରାଇଜ୍ ଜିତିଛି, କିନ୍ତୁ ଆମେ ଦୁର୍ଭାଗ୍ୟର ବିଷୟ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଯାଇକି ଆମେ ହାରିଯାଉଛୁ। ତାର କାରଣ କ'ଣ? ଭଲ ଗ୍ରାଉଣ୍ଡ ନାହିଁ। ଆମର ପିଲାମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ତାର ଟ୍ୟାଲେଣ୍ଟକୁ ଫଳେଇବା ପାଇଁ ସେଇଭଳିଆ କାର୍ଯ୍ୟକ୍ଷେତ୍ର ନାହିଁ। ଆଜିର ଯେ ଜାଗାରେ ଆମେ ଛିଡ଼ା ହେଇଛେ, ସେ ଜାଗା ବହୁତ ମୋର 28 ବର୍ଷ ଭିତରେ ବହୁତ MLA, MP, ସରପଞ୍ଚ ମହୋଦୟ ବହୁତ ନାଇଁ ଗଲେନି। ବହୁତ ଆମେ ରିକ୍ୱେଷ୍ଟ କରୁଛେ, କିନ୍ତୁ କୌଣସି ବ୍ୟକ୍ତିଙ୍କର ଆନ୍ତରିକ ଇଚ୍ଛା ଶକ୍ତି ନାହିଁ। କିନ୍ତୁ ଲୋକ ଦେଖାଣିଆ ଇଚ୍ଛା ଶକ୍ତି ଥାଇପାରେ, କିନ୍ତୁ ଆନ୍ତରିକ ଇଚ୍ଛା ଶକ୍ତି ନାହିଁ ବଳରେ ଆମେ ଏପର୍ଯ୍ୟନ୍ତ ଆଗି ନଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ସରପଞ୍ଚ ମହୋଦୟ ଆସୁଛନ୍ତି, ଆମର ଭାଗ୍ୟ ଏତେ ଭଲ ଯେ ଏଭଳି ସରପଞ୍ଚ ଆମ ହାତ ପାଖରେ ପାଇଛେ ଓ ତାଙ୍କ ଭଳି ସରପଞ୍ଚ ମହୋଦୟ ମୋର 28 ବର୍ଷ ଭିତରେ ଦେଖିନାହିଁ। ମୁଁ ପ୍ରଥମେ ଆମର ବାବା ଆଖଣ୍ଡଳମଣି କ୍ରିକେଟ କ୍ଲବ ତରଫରୁ ମୁଁ ତାଙ୍କୁ ବର୍ତ୍ତମାନ ପ୍ରଣାମ ଜଣାଉଛି। ତ ଆମର ସରପଞ୍ଚଙ୍କର ନାମ ଲିପିକା ରାଉଳ ଏବଂ ତାଙ୍କର ସ୍ପୋକ୍ସପର୍ସନ ଥିବା କୁନା ଭାଇଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଉଛୁ।
ଆଜି କ'ଣ କ'ଣ ପ୍ରଦାନ କରାଯାଇଛି?
ଆଜି କ୍ରିକେଟ ବଲ୍, ଆମର କ୍ରିକେଟ ପ୍ଲେୟାରମାନଙ୍କର ଜର୍ସି, ବ୍ୟାଟ୍ ଆଉ ବଲ୍, ଡ୍ରେସ୍ ମଧ୍ୟ ଦେଇଛନ୍ତି। ଆଉ କ୍ରିକେଟର ଯେତିକି ଆବଶ୍ୟକୀୟ ଇନଷ୍ଟ୍ରୁମେଣ୍ଟ ତାହା ମଧ୍ୟ ଆସି ଅଛି। ଏଠିକୁ ଆଣିଯାଏ, କାରଣ ଲକଡାଉନ୍ ହେଇଯାଇଛି। ସେ ପଇସା ପ୍ରଦାନ କରିସାରିଛନ୍ତି, ଲକଡାଉନ୍ ପଡ଼ିଯାଇଥିବା ଆମର ବ୍ୟକ୍ତିମାନେ ଯାଇନାହାନ୍ତି ଆଣିବା ପାଇଁ।
ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ନମସ୍କାର, ମୁଁ ଲିପିକା ରାଉଳ, ବରୁଣଗଡ଼ିଆ ସରପଞ୍ଚ। ଆଜି ମୋ ପଞ୍ଚାୟତର ଏଇ ପିଲାଙ୍କ ପାଇଁ, କ୍ରିକେଟ ଯେଉଁ ଟିମ୍ର ଛୁଆମାନେ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ଆଜି ବ୍ୟାଟ୍, ବଲ୍ ଆଉ ଗ୍ଲୋଭ୍ସ, କିଛି ଖେଳ ଉପକରଣ ସାମଗ୍ରୀ ପିଲାଙ୍କୁ ପ୍ରଦାନ କରିଛି। ପିଲାମାନଙ୍କର ଗୋଟେ ଅଳି ଥିଲା, ସରପଞ୍ଚ ହିସାବରେ ମୋତେ ଆଣ୍ଟି ବୋଲି ଡାକନ୍ତି ସମସ୍ତେ, ସେଇଟାକୁ ମୁଁ ପୂରଣ କରିବାକୁ ନିଶ୍ଚିତ ମୋ ମନରେ ଗୋଟେ ପରିକଳ୍ପନା ଥିଲା। ସେ ସ୍ୱପ୍ନଟା ଆଜି ତାଙ୍କର ସାକାର ହେଇଛି। ସେଥିପାଇଁ ମୁଁ ନିଜକୁ ନିଜେ ବହୁତ ଖୁସି ଓ ଗର୍ବିତ ମନେ କରୁଛି।
ଜଳେଶ୍ୱରରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।